ଦେଖିପାରୁଥିବେ, ବର୍ତ୍ତମାନ ପ୍ରଫୁଲ୍ଲ ଭାଇ ମୁଁ ବର୍ତ୍ତମାନ ଯାଉଛୁ ମାର୍କେଟିଂ କରିବା ପାଇଁ, ଆଉ ଚିକେନ୍ ଫିକେନ୍ ନେଇକି ଆସିବୁ, ଆଉ କିଛି ସଉଦା ବି କିଣିକି ଆସିଛୁ।
ଠାକୁର ହେଇଛନ୍ତି, ଠାକୁର ହେଇଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ, ଏଠିକାର ଲକ୍ଷ୍ମୀ ପୂଜା ଚାଲିଛି। ଏଠି ଆମର ହଲୋର ମାର୍କେଟର ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ଏଠି କାଲି ଧୁମଧାମରେ ବହୁତ ହେଇଥିଲା, ଯାହାଦ୍ୱାରା କି ମୁଁ କାଲି କମ୍ପାନୀ ଯାଇଥିଲି, ଠିକ୍ ସେ ବନେଇ ପାରିଲିନି ଭିଡ଼ିଓ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଇଏ ଜାଣିଥିବେ ଆମର ହନୁମାନ ମନ୍ଦିର। ଦେଖିପାରୁଥିବେ ସାଙ୍ଗମାନେ, ଭାଇ ବର୍ତ୍ତମାନ ଆସିଛନ୍ତି ଆମ ସେଇ ପରିବା ଦୋକାନରେ, ବର୍ତ୍ତମାନ କିଛି ପରିବା ନେବୁ। ଖାଇଦିଅ, ଖାଇଦିଅ। ଦେଖିପାରୁଥିବେ ଯେ ମୁଁ ଲକ୍ଷ୍ମୀ ପୂଜା କହୁଥିଲି, ଲକ୍ଷ୍ମୀ ପୂଜା ପାଇଁ ଦେଖିପାରୁଥିବେ ଏଠି ମନ୍ଦିର ବି ସଜା ହେଇଛି। ଦେଖିପାରୁଥିବେ ସବୁ ପିଲାମାନେ ଯାଉଛନ୍ତି। ଦେଖିପାରୁଥିବେ ବାଜା ବାଜୁଛି। ଏଠିକାର ପ୍ରଶାସନ ନାହିଁ, ଯେମିତି ଆମର ଓଡ଼ିଶାର ପ୍ରଶାସନ କରନ୍ତି ପ୍ରତ୍ୟେକ ପୂଜାରେ କିମ୍ବା ପ୍ରତ୍ୟେକ ପୂଜାର ଶେଷ ବେଳକୁ ଯେଉଁ ଭସାଣି କରନ୍ତି, ଏଠିକାର ବାଜା ବଜେଇକି ଠାକୁରଙ୍କୁ ବିସର୍ଜନ କରନ୍ତି।
ଆଳୁ ଅଛି ନା ଏବେ?
ନା ଭାଇ, ଆଳୁ ଆଣ। ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ମାର୍କେଟିଂ ହେଇଯାଇଛି, ପନିପରିବା ନେଇସାରିଛୁ। ଆଜି ସଣ୍ଡେ ଅଛି, ଆଉ ରୁମ୍କୁ ଯିବା ବର୍ତ୍ତମାନ। ରୁମ୍ରେ ଯାଇକି ବର୍ତ୍ତମାନ ରୋଷେଇ କରିବା।
ତିନି ଜଣଙ୍କର
ୱେଟିଂରେ ଅଛ ନା କ'ଣ? ଉଠା ଚାଲିଛି ବା ଉଠେଇନି।
ଛର ପୁଣି ବସୁଛ ନା?
ଆମ ବର୍ତ୍ତମାନ ଦେଖି ୱେଟିଂରେ ଅଛନ୍ତି ତିନି ଭାଇ, ବର୍ତ୍ତମାନ ଖେର ହେବେ ବୋଲି। ଯିବା। ହଉ, ଠିକ୍ ଅଛି, ଆସ। ବର୍ତ୍ତମାନ ଏଠି ଯେତିକି ଓଡ଼ିଆ ପିଲା ଏଠି ଖେର ହୁଅନ୍ତି, ଦେଖିପାରୁଥିବେ ପାଖ ସେଲୁନ୍ ଯେଉଁ ଅଛି। ଆଉ ବର୍ତ୍ତମାନ ଭାଇ ମୁଁ ବର୍ତ୍ତମାନ ଚାଲିଛୁ।
ସତରେ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରାଣୀ ବର୍ତ୍ତମାନ ସଜବାଜ ହେଇକି ଆସିଛନ୍ତି। କାଲି ସେ ପଳେଇବେ ବୋଲି ଆଜି ସେ ପୁରା ତମ ମାଆଙ୍କ ବେଶରେ ଆସିଛନ୍ତି। ଆମ ଦର୍ଶକମାନଙ୍କୁ କ'ଣ କହୁଛ?
ବେଙ୍ଗଲୁରୁ ପଳେଇବି ଗାଁକୁ କହୁନୁ।
ମୁଁ କିଛି କହୁନାହିଁ।
ନା, ତଥାପି ଆମେ କ'ଣ କହିବା? ଆମ ଭିଉର୍ସ ମାନେ ଅଛନ୍ତି, ରାଣୀକୁ ବହୁତ ଚାହୁଁଛନ୍ତି। ତମେ ଗାଁକୁ ପଳେଇବ, ଭିଡ଼ିଓ ତ ଆସିପାରିବନି, କ'ଣ କରିବ? ଗାଁ କ'ଣ ପାଇଁ ଯାଉଛ?
ଗାଁକୁ ଯାଇଛି ସ୍କୁଲରେ ପାଠ ପଢତେ।
ଆଚ୍ଛା, ଏଠି କାହିଁ ପାଠ ପଢ଼ିଲନି?
ଓ ନୋ!
କିଛି ବୁଝିପାରୁନି।
ମୋ ଗାଁରେ ପାଠ ପଢିବ ଗାଁ
ଆଚ୍ଛା, ଭାଷା ବୁଝିପାରୁନ। ତମେ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ ପୋଲିସ ଚାକିରି କରିବି।
ଚାକିରି। ଗୁଡ।
ପୋଲିସ ଚାକିରି। ଆଚ୍ଛା, ତାହେଲେ ଚୋରମାନଙ୍କୁ ଧରିବ।
ହଁ।
ହୁଁ।
ଯିଏ ମଦ ପିଇବ ପିଟିବି ରଗିଡ଼ିକି ଏକା।
ଆଚ୍ଛା, ଠିକ୍ ଅଛି। ହଁ,
ମୋ ବାପାକୁ ଛାଡ଼ିବିନି।
ବାପରେ,
ଫାଷ୍ଟ ତ ବାପାକୁ ଧରିବ। ହଉ, ଠିକ୍ ଅଛି। ରାଣୀ ପୁରା ଆଜି ଦେଖିପାରୁଥିବେ ସାଙ୍ଗମାନେ, ରାଣୀ ପୁରା ଆଜି ଟିକଟକ୍ କୁଇନ୍ ବନେଇଛନ୍ତି ଆଉ ସମସ୍ତେ ତାଙ୍କର ଫଟୋ ଉଠାଉଛନ୍ତି।
ରାଜା ଠିଆ ହେଇଛି, ମୁଁ ଫଟୋ ଉଠେଇଛି ହେଲା। ଦେଖ ରାଣୀ ଅନା। ତା ମା ତାକୁ ପିନ୍ଧି ଶାଢ଼ୀଟା ପାଣି ପକା, ଏଇଟା ପକା।
ଦେଖିପାରୁଥିବେ,
ହଁ, ସେ ହଁ।
ରାଣୀକି ତାଙ୍କ ସଜବାଜ କରୁଛନ୍ତି, ତାଙ୍କ ମମି ସଜବାଜ କରୁଛନ୍ତି।
ଦେଖୁଛ ନା କଣ ସଜଟା ପରେ ଭାରି ମନ ଖୋଲି ହବ।
ଆଉ ସବୁଠୁ ଦୁଃଖର କଥା ସାଙ୍ଗମାନେ, କାଲି ରାଣୀ ପଳେଇ ଯିବେ, କାରଣ ସମସ୍ତେ ମିସ୍ କରିବେ
ବିଶେଷ କରି ମୋର ମନ ଟିକେ ଗୁଡ଼େଇ ହବ। ଡାକିଦେଲେ କାମରୁ ଆସିକି ରାଣୀ। ହଁ, ମଥା ଟୋକା ଦବ ନା?
ରୁମ୍ର ପିଲାମାନେ ସମସ୍ତେ ମିସ୍ କରିବେ ରାଣୀକୁ।
ହଁ, ଦେଇଦେ ଟିକେ।
ହଁ, ଦଉନୁ, ଦେ,
କଣ ନା ତୁ ବାହା ନ କଣ ହେଲା?
କିଛି ନାହିଁ।
ନହେଲା ଦେଇ ଦେ।
ଦେଇଦେ, ହଉଛି ଏତେ ତ ବାହା ତ ବୟସ ହେଲା ବାହା। ହଁ, ଏଇଟା ହାତ କର, ଏଇଟା ହାତ କର।
ଟିକେ ଛାତ ଉପରେ ଟିକେ ଗୋବିନ୍ଦ ଡାକିଦେଲନି।
ହଁ, ଏଇ ଫଟୋ ଉଠା ଜଗନ୍ନାଥ, ଫଟୋ ଉଠା। ହଁ, ବଢିଆ ଦେଖାଉ।
ଦେଖିପାରୁଥିବେ ରାଣୀ ବର୍ତ୍ତମାନ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ ଅଛି ରାଣୀକୁ।
ଦେଖ ରାଣୀ, ଦେଖ କଣ ସଜ ହେଇଛି ଦେଖ।
ତା ହସ ଦେଖନ୍ତୁ।
ନାଲି ଶାଢୀ ପିନ୍ଧି ଯାଉ କଣେଇ କଣେଇ ଚାଉଁ ଟୁ ଟୁ ଟୁ। ନା ହେଇଟା ନା କଣ ଗୀତଟା ଠିକ ନା?
ସେ
ତୁ ନାଚୁନୁ, ଦେଖୁନୁ। ହଁ, ନାଚ।
ଇଏ ତାର ସାପୁଡେ।
ଡ୍ୟାନ୍ସ।
ହଁ, ଏଇଟା କଣ ଚାଲ, ଏଇଟା ଶାଢୀ ପିନ୍ଧି ଏଇ ଏ
ଦେଖିପାରୁଥିବେ ବର୍ତ୍ତମାନ
ମସ୍ତ ମସ୍ତ ନାଚୁନୁ।
ପ୍ରଫୁଲ୍ଲ ବର୍ତ୍ତମାନ ନାଚିଲେଣି।
ଏ ତ ଖାଲି ହସିଲା, ମୁଁ କଣ କରିବି ଦେଖୁନୁ।
ହଁ, ନାଚୁନୁ।
ହଁ, ଏଇଟା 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 ହଁ, ନାଚ।
ଏଣିକ ନେଇ କ୍ୟାମେରାକୁ ନେଇ, କ୍ୟାମେରାକୁ ନେଇ।
ଏ।
ନାଚୁନୁ। ହଁ, ସେ ନଚା ଶିଖିଛି, ନାଚ
ହଁ,
ଆଳପନା କଣ କହୁଛୁ, କଣ କରୁଛୁ, ଚୁଡ଼ା ରଙ୍ଗର
ନାଚୁନୁ ଭାଇ,
ମସ୍ତ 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 ଚାହା।
କୃଷ୍ଣ।
ନାଚ ନାଚ। ହଁ ହଁ, ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ପ୍ରଫୁଲ୍ଲ ବର୍ତ୍ତମାନ ଆମର ରାଣୀ ନାଚିବେ।
ର, ମୁଁ ତୁ ଶାଢୀ ପିନ୍ଧୁଛୁ, ମୁଁ ଗାମୁଛା ପକଉଛି। କେମିତି ଗାମୁଛାଟା ବୁଡ଼ନ୍ତି
ରାଣୀଟା ଛୋଟ ହେଇଗଲା। ହଁ, ଏଇ ବା ହେଲା।
ନା?
ଏମିତିଆ।
ଆଉ
ହଁ, ସେ ତ ହାତ ବା ବା।
ହଁ, ଛକା ମୂଳା ଦେଖାନ୍ତା।
ଆଉ ତାର ବଡ଼ ହବ।
ଛକା ମୂଳା ନାଚ।
ଚଳିବ ଚଳିବ।
ହଁ, ନାଚ।
ଓହୋ।
ହଁ, ଲା, ଲା, ଲା।
ନାଚୁନୁ ଯାଇକି ଏଇଠି, କ୍ୟାମେରା ଚାଲିଯିବା। ଯା ନାଚ, ହଁ।
ପୁଅ ପିଲା ଝିଅ ପିଲା ନାଚୁଛି ନା କଣ? ମୁଁ ତ
ଏବେ ନାଚୁଛି ଭାଇ, ଏବେ ନାଚିଲା।
ସେ ପ୍ରଥମ ସମୟ ଶିଖିଛି, ଖାଲି କହିଲ।
ଓ, ସେ ନାଚୁଛି ଭାଇ।
ସେ କି ନାଚ, ସେ ଅନେଇକି କ୍ୟାମେରା ନାଚିବ ଆଉ।
ହଁ, କ୍ୟାମେରାକୁ ଏଇ ନାଚିଲା।
ହୁଁ।
ହୁଁ, ଠିକ ଅଛି, ଠିକ ଅଛି।
ଚଳିବ।
ଚଳିବ। ହୁଁ। ଓହୋ। ଠିକ ଅଛି। ହୁଁ।
ନା, ଏ ନାଚୁନୁ, ଏ ଟେକି ନାଚ। ହଁ, ଜୋର ନାଚ, ଜୋର ଜୋର। ହଁ।
ଗୀତଟା ସରିଯାଇଛି।
ଇଏ ତ
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପୂଜା ଅଛି, ନାଇଟ୍ ଡ୍ୟୁଟି ଅଛି। ବର୍ତ୍ତମାନ ପୂର୍ବରୁ ଆପଣମାନେ ଦେଖାଉଥିଲି ଯେତେବେଳେ ଯୋଉ ଲକ୍ଷ୍ମୀ ପୂଜା ହେଉଛି, ଲକ୍ଷ୍ମୀ ପୂଜା ଏଠିକାର ଫଙ୍କସନ୍ କରୁছে, ଦେଖିପାରୁଥିବେ।
ಈಗ ಬಹಳ ಒಂದು ಸೊಗಸಾದ ಗೀತೆಯನ್ನು ಪ್ರಸ್ತುತಪಡಿಸ್ತಾ ಇದ್ದೀವಿ. ರಾಜಕುಮಾರ್.
ଯୋଉ ଆମର ଲକ୍ଷ୍ମୀ ପୂଜା ହେଉଛି, ଯେମିତି ଆମର କାଳୀ ପୂଜା ହୁଏ, ସେଠି ଲକ୍ଷ୍ମୀ ପୂଜା କରାଯାଏ। ଲକ୍ଷ୍ମୀ ପୂଜା ଦେଖିପାରୁଥିବେ କିପରି ଲୋକମାନଙ୍କର ଭିଡ଼, କେତେ ପବ୍ଲିକ ଦେଖିପାରୁ ଦେଖୁଛନ୍ତି। ଆଉ ଏଠି ଯେମିତି ମେଲୋଡ଼ି ଆମ ଗାଁରେ କରାଯାଏ।
ಹೇಳ್ತೈತೆ ಮತ್ತೆ ಹೇಳ್ತೈತೆ, ನೀನೇ ರಾಜಕುಮಾರ ಮನೆಯ ಇಂದು ಆರಾಧಿಸರ ಆರಾಧಿಸ ರಾಜರತ್ನ ಆದಿಸಿಯೇ ನೋಡು, ಬೀಳಿಸಿಯೇ ನೋಡು, ಎಂದು ಸೋಲದು ಸೋತು ತಲೆಯ ಬಾಗದು.
ଦେଖିବା ସାଙ୍ଗମାନେ, ଭାଇର ବର୍ତ୍ତମାନ ଏଣ୍ଟ୍ରି ହେଇଛି। କେତେଟା ଆଇଲେଣି କେତେ?
ಆಡಿಸುವ ಕರುಣೆಯ ಮೇಲೆ ನಮ್ಮ ಪಾಠವು.
ଦେଖିବା ସାଙ୍ଗମାନେ, ଅଲରେଡ଼ି ଆମ ଡ୍ୟୁଟି ଟାଇମ୍ ହେଇଯାଇଛି, ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ। ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ଭାଇ ଦେଖିପାରୁଥିବେ ଯାଉଛନ୍ତି। ଲୋକଙ୍କର ଭିଡ଼ ଦେଖିପାରୁଥିବେ, ପ୍ରବଳ ଲୋକଙ୍କ ଭିଡ଼ ଗୀତ ଦେଖିବା ପାଇଁ।
ಈ ರಾಜನೊಬ್ಬ
ଛାତ ଉପରେ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼।
ಬೀಳಿಸಿಯೇ ನೋಡು.
ସାଙ୍ଗମାନେ ଦେଖିପାରୁଥିବେ, ଆଜି ରାଣୀର ଶେଷ ଦିନ ବାଙ୍ଗାଲୋରର। ଆଜି ପଳେଇ ଯାଉଛି, ତା ମନଟା ଭାରି ଖୁସି ଅଛି, ଦୁଃଖ ଅଛି, ଦେଖିବା। କ'ଣ ଲୋ, ଖୁସି ନା ଦୁଃଖ? ରହିଲୁ ବାବା ବୋଧେ ସମସ୍ତଙ୍କ ଘରକୁ ଯାଉଛନ୍ତି ରାଣୀ ବୋଧେ ଜୁହାର ହେଇତେ।
ଜୁଆର ଜୁଆର, ଆଉ ସମସ୍ତଙ୍କୁ ଜୁଆରିଆ ଜୁଆରିଆ।
ଜୁତା
ହଁ, ଜୁତା ଜୁଆ।
ପାରୁଥିବେ। ଭାଉଜ ବର୍ତ୍ତମାନ ତା ପାଇଁ ରେଡ଼ି କରୁଛନ୍ତି। କ'ଣ କ'ଣ ଭାଉଜ ଦଉଛୁ?
ଅଙ୍କଲ ଆଗେ, ଅଙ୍କଲ ଯିବ ଆମ ଘରକୁ।
କି ପଇସା?
ତ ପଇସା।
ହୁଁ, ପଇସା କ'ଣ କରିବୁ? ତ ଜେଜେ ଯାଉଛି ବା।
ମୁଁ ବା ଯାଉ ଛାଡ଼ି ତ।
ମୋ ପଇସା।
ଦେଖିପାରେ ସାଙ୍ଗମାନେ, ବହୁତ ଦିନ ହେଲା ରାଣୀ ଆମ ବ୍ଲଗ୍ରେ ବି ଆସୁଥିଲେ, କେତେ ତାଙ୍କ ସହିତ ମଜାମସ୍ତି କରୁଥିଲୁ।
ଚାଲ, ମୁଁ ଦେବି।
ରୁମ୍ ଗଲେ କେତେ ମଜାମସ୍ତି ହୁଏ, କିନ୍ତୁ ଆଜି ପଳେଇଯାଉଛନ୍ତି, ବହୁତ ଦୁଃଖ ଲାଗୁଛି।
ଏଇଥିରେ ପୁରେଇ ଦଉଛି। ହଁ, ଖାଇବା।
ରାଣୀ, ରାଣୀ, ଏ ରାଣୀ, ଟିକେ ଅନା, ଟିକେ ହାଇ କରିଦେ ସମସ୍ତଙ୍କୁ।
ଏବେ ବାପା ଦବୁ ନା ଆଉ କିଛି ପଇସା ନା? ହଁ।
ରାଣୀ ଅନେଇ କରିବୁ ନା ସେ ତଳକୁ ଅନେଇ?
ହଁ।
ଦେଖିବା ସାଙ୍ଗମାନେ, ରାଣୀ ହାଇ କରୁଛି। ଆଜି ପଳେଇ ଯିବେ। ଅଲରେଡ଼ି ତାଙ୍କ ବ୍ୟାଗ୍ ଦେଖିପାରୁଥିବେ।
ମାଲ, ଏଇଥିରେ ଖାଇବା ଅଛି। ହଁ,
ଭୋକ ଲାଗିନା ଟ୍ରେନ୍ ତତେ ରାଣୀ?
ଜୁହାର ହେଇକି ଯା ଠାକୁରକୁ, ଜୁହାର ହେଇ ପଡ ଠାକୁରକୁ।
ସେ ବ୍ୟାଗଟା ନେଇ ଆସୁନୁ।
ମୋ ପଇସା।
ବେଗଟା କୋଉଠି ଅଛି?
ଆମ ଯାଇବି
ଏଟା ନେଇ ଆ।
ଏଇଟା
ଗାଁକୁ ଯାଇ ଯେମିତି ପାଠ ପଢ଼ିବୁ ହେଲା।
ସ୍କୁଲ ବ୍ୟାଗ ନେଲୁ ରେଡି କରିକି।
ହଁ, ଏଠି ପାଠ ତ ପଢ଼ିଲୁ ନାହିଁ, କିନ୍ତୁ ଗାଁକୁ ଯାଇ ପାଠ ପଢ଼ିବୁ। ଦେଖିପାରୁଥିବେ ଆମ ରାଣୀ ଚାଲିଛନ୍ତି ଜେଜେବାପା ପଛରେ। ରାଣୀ ପୁଣି କେବେ ଆସିବୁ ଲୋ?
ତମ ମା ଆସିବ।
ରାଣୀ,
ମୁଁ ଗୋଟେ ରଜ
ରଜ ବେଳକୁ ଆସିବୁ? ଆସିବୁ ନା ଆସିବୁନି?
ହଁ, ରଜ ଆଗରୁ ଆସିବ।
ରଜ ଆଗରୁ ଆସ।
ହଉ,
ଝୁଲି ଗେଲି।
ଆମ ମାର୍ଚ୍ଚ ମାସ ଗଲେ ଆସିବୁ ଆଉ ଆମ ଘରକୁ। ପାଠ ପଢ଼ିବି ଯାଇ ଯେମିତି ଘର ତୋର କୋଉଠି ଭାଇ? ଦେଖିପାରୁଥିବେ, ଅଲରେଡ଼ି ଅଟୋ ଆସିସାରିଛି, ରାଣୀ ଏଥିରେ ଯିବେ। ଭାଇ, ବ୍ୟାଗଟା ଭିତରେ ରଖିଦିଅ। ରାଣୀ, ସାଙ୍ଗମାନେ ଦେଖିପାରୁଥିବେ, ରାଣୀ ବର୍ତ୍ତମାନ ଅଟୋରେ ପଳେଇବେ ଆଜି। ଆଉ ତାଙ୍କ ଜେଜେ ନେଇ ଯିବେ ତାଙ୍କ ସହିତ, ଆଉ ତାଙ୍କ ବାପା ଛାଡ଼ି ଦେଇଯିବେ ଷ୍ଟେସନକୁ। ଆଉ ଏଠି ସେ ରହି ପାଠ ପଢ଼ୁନଥିଲେ, ସେଥିପାଇଁ ଘରକୁ ଯାଉଛନ୍ତି ପାଠ ପଢ଼ିବେ, କାରଣ ଛୋଟ ପିଲାଟା ବଦମାସ ହେଇଯାଉଛି ଏଠି ରହିକି। ଦେଖିପାରୁଥିବେ।
ବ୍ୟାଗ କାଢ଼ିବା।
ବେଗ କାଢ଼ି କୋଉଠି ଉପରେ?
ତମେ ଦେଇଦିଅ।
ମୁଁ ଏଠି ଦେଇଦେବି।
ରାଣୀ ହସୁନୁ, କାନ୍ଦୁଛୁ ନା କ'ଣ? ରାଣୀ ହସୁନୁ। ହଁ,
ତୁ ଖସେଇ ପକେଇବ ପଇସା 500 ଟଙ୍କା।
ଦେଖିବ, ରାଣୀ ଯାଉଛନ୍ତି, ଯାଉଛନ୍ତି ରାଣୀ, ବାଏ।
ଗେଲି କହୁନ
ବାଏ ବାଏ କରିଦଉନୁ, ବାଏ ବାଏ। ସେ ମୋବାଇଲ ଭିଡ଼ିଓ ଲାଷ୍ଟ କରିବ, ବାଏ ବାଏ କର।
ହଁ, ଲାଷ୍ଟ ହେଉଛି ପୁଣି ମାର୍ଚ୍ଚରେ
ବାଏ ବାଏ କରିଦେ ହାତ। ଅନେଇକି ବାଏ ବାଏ।
Bye bye.
March ଗଲେ ଦେଖାହବ ନା। ମୁଁ ମାର୍ଚ୍ଚ ମାସ ଯିବି ହେଲା, ତମ ଘରକୁ ଯିବି।
ଏଇଠି ଚାଲ।
ନା ନା ନା, ଯାଅ ତ, ମୁଁ ଶୋଇବା ନାଇଟି କରି ଆଇଛି।
ମାମି ଡାକୁଛି।
ହଉ ରାଣୀ, ରାଣୀ ଲୋ,
ଚାବି ଏଠି ସେ ଭାଉଜ ମତେ ଦେଇଛି।
ମାରିଦେନି, ମାରିପାରିଲୁନି ତୁ ମତେ। ରାଣୀ ପଳେଇଗଲା, ଦେଖିପାରୁଥିବେ। ମାନେ ରାଣୀକୁ ବର୍ତ୍ତମାନ ଛାଡ଼ିକି ଆସିଲି। ଆଉ ସେ ରାଣୀ ପାଠ ଏଠି ପଢ଼ୁନଥିଲା, ଏତେ ବଦମାସ ହେଉଥିଲା ବୋଲି ତା ଜେଜେବାପା ଆସିଥିଲେ ତାକୁ ନେବା ପାଇଁ। ଅଲରେଡ଼ି ସେ ତାଙ୍କ ଗାଁକୁ ଆଜି ପଳେଇଗଲେ। ଆମେ ମାର୍ଚ୍ଚ ମାସକୁ ଗଲେ ପୁଣି ରାଣୀ ସହିତ ଦେଖାହେବ ତାଙ୍କ ଗାଁରେ। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ ରାଣୀକୁ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବାଏ ବାଏ,